Hello everyone. Show ଆମର ଏକ୍ଜାମ୍, ଫରେଷ୍ଟର ଏକ୍ଜାମ୍ ହେଇଗଲା, CGL exam ହେଇଗଲା, ତା ପାଇଁ ଆଉ ବହୁତ କମ୍ ଦିନ ଅଛି। ସେଥିପାଇଁ ଏଇଟା ଆମର ଗୋଟେ ଲାଷ୍ଟ ମିନିଟ୍ କ'ଣ ରିଭିଜନ୍ ଭଳିଆ କାମ କରିବ। ଆଉ ଏଇ କଣ୍ଟେଣ୍ଟଟା ହେଉଛି ଆମର ନୋ your Odisha state ବୁକ୍ର କଣ୍ଟେଣ୍ଟ। ତ ଆମେ ଷ୍ଟାର୍ଟ କରିବା ଓଡ଼ିଶା ବଜେଟ୍ 2025-26। ବେସିକାଲି କେବେ ଆମର ପ୍ରେଜେଣ୍ଟ କରାଯାଇଥିଲା? 17 ଫେବୃଆରୀ 2025ରେ। କିଏ କରିଥିଲେ? ମୋହନ ଚରଣ ମାଝୀ କରିଛନ୍ତି। ଆମର ଏଇଠି ଆମର କେତେ ଟୋଟାଲ୍ ଆଉଟଲେ କେତେ? 2,90,000 କୋଟି। ତାପରେ ଆମେ କ'ଣ ଦେଖୁଛନ୍ତି? ବଜେଟ୍ ବେସିକାଲି ଫୋକସ୍ କରିଛି କାହା ଉପରେ? ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ଅର୍ବାନ୍ ଡେଭଲପମେଣ୍ଟ ହେଇଗଲା, ଏଗ୍ରିକଲଚର, ଇରିଗେସନ୍, କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ଏସବୁ ଜିନିଷ ଉପରେ କ'ଣ ହେଇଛି ଆମର ଫୋକସ୍ କରାଯାଇଛି। ଆମେ ଯଦି ଦେଖିବା ମାନେ କେଉଁ ସେକ୍ଟରକୁ କେତେ ଆଲୋକେଟ୍ କରାଯାଇଛି, ଟୋଟାଲ୍ ଆମର ପ୍ରୋଗ୍ରାମ୍ ଏକ୍ସପେଣ୍ଡିଚର୍ ହେଉଛି କେତେ? 1,70,000 କୋଟି। ଓକେ, 1,70,000 କୋଟି। ଏଇଟା ଆମର ଟୋଟାଲ୍ ବଜେଟ୍ର 58.62 percentage। ମାନେ ମନେ ରଖିଥିବ, 58, 59 ପରସେଣ୍ଟେଜ୍ ହେଉଛି ଆମର କ'ଣ ପ୍ରୋଗ୍ରାମ୍ ଏକ୍ସପେଣ୍ଡିଚର୍। ତାପରେ କ୍ୟାପିଟାଲ୍ ଏକ୍ସପେଣ୍ଡିଚର୍ କେତେ? କ୍ୟାପିଟାଲ୍ ଏକ୍ସପେଣ୍ଡିଚର୍ ହେଉଛି 65,012 କୋଟି। ଓକେ, ମାନେ ଲାଇକଲି ତୁମେ ମନେ ରଖିବ 65,000 ପାଖାପାଖି, ଯେଉଁଟାକି 6% or 6.11% ହେଉଛି ଆମର କ'ଣ ଷ୍ଟେଟ୍ର GDP କିମ୍ବା GSDPର। ଓକେ, ତାପରେ ଆମେ କ'ଣ ଦେଖୁଛନ୍ତି ଯେ କେତେ ହେଇଛି ଏଠି, ଏଗ୍ରିକଲଚରକୁ କେତେ ଆଲୋକେସନ୍ ହେଇଛି। ଏଗ୍ରିକଲଚରାଲ୍ ଆଲୋକେସନ୍ କେତେ ଏଠି ଆମର ଅଛି? 37,838 କୋଟି ହେଉଛି କେତେ ଆମର ଏଗ୍ରିକଲଚରାଲ୍ ଆଲୋକେସନ୍। ମନେ ରଖିଲ ସମସ୍ତେ? ଏଇଟା କେତେ ଦେଖିଲେ ଆମେ? ଟୋଟାଲ୍ ପ୍ରୋଗ୍ରାମ୍ ଏକ୍ସପେଣ୍ଡିଚର୍ ରହିଲା 1,70,000। ପ୍ରୋଗ୍ରାମ୍ ଏକ୍ସପେଣ୍ଡିଚର୍ କେତେ? ପ୍ରୋଗ୍ରାମ୍ ଏକ୍ସପେଣ୍ଡିଚର୍ ଏଠି ରହିଲା ଲକ୍ଷେ ସତୁରି। ତାପରେ ଆମେ କ'ଣ ଦେଖିଲେ? ଆମର କ୍ୟାପିଟାଲ୍ ଏକ୍ସପେଣ୍ଡିଚର୍ କେତେ ହେଉଛି? 65, 68,000, 65,000 ପାଖାପାଖି ରହିଲା। ତାପରେ ରହିଲା ଏଗ୍ରିକଲଚର୍। ଏଗ୍ରିକଲଚର୍ ହେଉଛି 37,000 ଆରାଉଣ୍ଡ, 37,838 କୋଟି। ତାପରେ କ'ଣ ରେଭିନ୍ୟୁ ସରପ୍ଲସ୍ କେତେ? 3% GSDPର। ଡେଫିସିଟ୍, ଫିସ୍କାଲ୍ ଡେଫିସିଟ୍ କେତେ? 3.2% ହେଇଗଲା। ତାପରେ ଆମେ କ'ଣ ଦେଖୁଛନ୍ତି? ଆମର ଡେପ୍ଟ ଷ୍ଟକ୍ କେତେ ଅଛି? ଡେପ୍ଟ ଷ୍ଟକ୍ କେତେ ରହିବ ଇୟର୍ ଏଣ୍ଡ ସୁଦ୍ଧା? 12.7% of GSDP। ତାପରେ ବିଭିନ୍ନ ପ୍ରକାର ସ୍କିମ୍ ଆମେ ଦେଖିବା। ସ୍କିମ୍, ପ୍ରଥମ ସ୍କିମ୍ କ'ଣ? ସମୃଦ୍ଧ କୃଷକ ଯୋଜନା। ସମୃଦ୍ଧ କୃଷକ ଯୋଜନା ପାଇଁ ଆଲୋକେସନ୍ ହେଇଛି 6,000 କୋଟି। ଏମ୍ କ'ଣ? ବୁଷ୍ଟ କରିବା ଏଗ୍ରିକଲଚରାଲ୍ ପ୍ରଡକ୍ଟିଭିଟି ଆଉ ଫାର୍ମରର ଇନକମ୍କୁ ବଢ଼େଇବା। ଏଇଟା କ'ଣ କରିବ? ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବ, ମଡ଼ର୍ଣ୍ଣ ଫାର୍ମିଂ ଟେକ୍ନିକ୍ ପ୍ରୋଭାଇଡ଼ କରିବ, ଆଉ ବେଟର୍ ରିଟର୍ନ ଫର୍ ଫାର୍ମର୍ସମାନଙ୍କ ପାଇଁ ଗୋଟେ ବେଟର୍ ରିଟର୍ନ ଅଣାଯାଇପାରିବ। କାହା ଥ୍ରୁରେ? ସମୃଦ୍ଧ କୃଷକ ଯୋଜନା ଥ୍ରୁରେ। ମନେ ରଖିଥିବ, ଆଲୋକେସନ୍ ହୋଇଛି 6,000 କୋଟି। ତାପରେ ଆମେ କ'ଣ ଦେଖୁଛନ୍ତି? Paddy procurement ସ୍କିମ୍ରେ କ'ଣ ହେଇଛି? 2,000 କୋଟି ଆଲୋକେଟ୍ ହେଇଛି। ଆଉ କ'ଣ ହେଇଛି? 450 କୋଟି ଆଡ଼ିସନାଲି ପ୍ରୋଭାଇଡ଼ କରାଯାଇଛି। କାହାକୁ? OSCSC କୁ Limited for smooth procurement of paddy. This scheme ensure fair pricing and a stable public distribution system for farmers. ମନେ ରଖିଥାଅ, ପ୍ୟାଡି ପ୍ରୋକ୍ୟୁରମେଣ୍ଟଟା ବେସିକାଲି 2,000 କୋଟି ଆଲୋକେଟ୍ କରାଯାଇଛି, ଆଡ଼ିସନାଲ୍ 450 କୋଟି ଆଲୋକେଟ୍ କରାଯାଇଛି। ଏଇଟା ଏନ୍ସିଓର କରିବ କ'ଣ? ଗୋଟେ ଷ୍ଟେବଲ୍ PDS system ଫାର୍ମରମାନଙ୍କ ପାଇଁ, ଗୋଟେ ଫେୟାର ପ୍ରାଇସିଂ ପାଇଁ। ବୁଝିପାରିଲ? ତାପରେ କ'ଣ ଆସିଲା ଆମର? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଫସଲ ବୀମା ଯୋଜନା ପାଇଁ କେତେ ଦିଆଯାଇଛି? 650 କୋଟି ଆଲୋକେଟ୍ କରାଯାଇଛି। କ'ଣ ପାଇଁ? To provide crop insurance. Crop insurance ପାଇଁ ଏଇଟା 650 କୋଟିର ଆଲୋକେଟ୍ ହେଇଛି। କ'ଣ, କେଉଁ ସ୍କିମ୍ ଅଣ୍ଡରରେ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଇଟା ପ୍ରୋଟେକ୍ଟ କରିବ ଫାର୍ମରମାନଙ୍କୁ from financial losses due to natural disaster ହେଇଗଲା, ଏରାଟିକ୍ ରେନଫଲ୍ ହେଇଗଲା, ପେଷ୍ଟ ଆଟାକ୍ ହେଇଗଲା। ବୁଝିପାରୁଛ? ଏଇଟା କ'ଣ ଇମ୍ପୋର୍ଟାଣ୍ଟ ହେବ ଓଡ଼ିଶା ପାଇଁ। କାହିଁକି ନା ଓଡ଼ିଶା ଆମର ଗୋଟେ କ'ଣ ଗୋଟେ କ୍ଲାଇମେଟ୍ ପ୍ରୋନ୍ ରିଜିଅନ୍, ହଁ ନା ନାହିଁ? ମନେ ରଖିଲ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ବୀମା ମାନେ କ'ଣ? ଇନ୍ସୁରାନ୍ସ। ମନେ ରଖିବ, ସେଇଥିରୁ ବୀମା ଇନ୍ସୁରାନ୍ସ ପ୍ରୋଭାଇଡ଼ କରାଯାଏ କେତେବେଳେ? ନ୍ୟାଚୁରାଲ୍ କ୍ୟାଲାମିଟି ସମୟରେ। ତାପରେ କ'ଣ ଆସିଲା ଆମର? ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ମନେ ରଖିବ ଏଇଟା। ଦେଖ, ଆଲୋକେସନ୍ କେତେ ହେଇଯିବ, ଟିକେ ଟିକେ ମନେ ରଖିଦେଇଥିବ। ଆମର ବୀମା ଯୋଜନାରେ 650 ଟିକେ ଅଧିକ ହେଇଛି। ତାଠାରୁ ଅଧିକ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ 2,000 କୋଟି ଦିଆଯାଇଛି।
ତାଠାରୁ ଅଧିକ କୃଷକ ଯୋଜନା ପାଇଁ 6000 କୋଟି ଦିଆଯାଇଛି, ବୁଝିପାରୁଛ? ତାପରେ କମିଯାଇଛି କେଉଁଥିରେ ଆମର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ ପାଇଁ ଟିକେ କମ୍ ଦିଆଯାଇଛି। ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା 235 କୋଟି ଆଲୋକେଟ୍ ହେଇଛି। କାହିଁକି? ଫିସରୀ ସେକ୍ଟରକୁ ସପୋର୍ଟ କରିବା ପାଇଁ। ଏହାର ଫୋକସ୍ କ'ଣ? Expanding aquaculture, generating employment and increasing fish production. ବୁଝିପାରୁଛ? ବେସିକାଲି ଆକ୍ୱାକଲଚରକୁ କେମିତି ଏକ୍ସପାଣ୍ଡ କରାଯିବ, ସେଇଥିପାଇଁ 235 କୋଟିର ଆଲୋକେଟ୍ ହେଇଛି। ତାପରେ କ'ଣ ଆସିଲା ଆମର? ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଦୁଇଟା ଜିନିଷ ଆମେ ଦେଖିଲେ, ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଆଉ କ'ଣ ଆସିଲା? ମତ୍ସ୍ୟ ସମ୍ପଦ ଯୋଜନା। 200, ସେଥିପାଇଁ କ'ଣ ଟଙ୍କା ହେଇଛି? ସମ୍ପଦ ପାଇଁ 245, ଟିକେ ଅଧିକ, 10 କୋଟି ଅଧିକ ଆଲୋକେଟ୍ ହେଇଛି। 200 ଆମର କ'ଣ ହେଲା ଏଇଠି? 245 କୋଟିର ଆଲୋକେଟ୍ ହେଇଛି। କ'ଣ ପାଇଁ? ମଡ଼ର୍ଣ୍ଣାଇଜ୍ କରିବା ପାଇଁ ଫିସରିଜ୍ ସେକ୍ଟରମାନଙ୍କୁ, ବୁଝିପାରୁଛ? It aim to increase marine ଆଉ inland fish production and promote export. This scheme is particularly significant for Odisha's coastal district. ବୁଝିପାରିଲ? ଓକେ, ତାପରେ କ'ଣ ଆମେ ଦେଖୁଛନ୍ତି? National food production mission. ଆଚ୍ଛା, ତାପରେ କ'ଣ ଆସିଲା ଆମର? ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ମିଶନ ହେଲା। ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ମିଶନ ଦୁଇଟା ଆମେ ଦେଖିଲେ ଆଗରୁ। କ'ଣ ଦେଖିଲେ ଦୁଇଟା? ମତ୍ସ୍ୟଜୀବୀ ଗୋଟେ ଦେଖିଲେ, ମତ୍ସ୍ୟ ସମ୍ପଦ ଦେଖିଲେ। ସମ୍ପଦରେ ଟିକେ ଅଧିକ ଦିଆଯାଇଛି, ମତ୍ସ୍ୟଜୀବୀରେ 235 ଦିଆଯାଇଛି। ସମ୍ପଦ ବେସିକାଲି କାହାକୁ ପ୍ରମୋଟ୍ କରୁଛି? ଏକ୍ସପୋର୍ଟକୁ କେମିତି ପ୍ରମୋଟ୍ କରୁଛି, ହଁ ନା ନାହିଁ? ଆଉ କେମିତି ପ୍ରଡ଼କ୍ସନ୍ ବଢ଼ିବ, କେମିତି ମଡ଼ର୍ଣ୍ଣାଇଜ୍ ହେବ, ସେ ବିଷୟରେ ଧ୍ୟାନ ଦେଇଛି। କେଉଁଥିରେ? ସମ୍ପଦରେ। ମତ୍ସ୍ୟଜୀବୀରେ କ'ଣ ଦେଇଛି? ସପୋର୍ଟ କରିଛି ଓଡ଼ିଶାର ଫିସରୀ ସେକ୍ଟରକୁ କେମିତି ଏକ୍ସପାଣ୍ଡ କରାଯାଇପାରିବ, ଏମ୍ପ୍ଲୟମେଣ୍ଟ କେମିତି ଦିଆଯାଇପାରିବ, ବୁଝିପାରୁଛ? ଜୀବୀ, ମତ୍ସ୍ୟଜୀବୀ ଅଛି ମାନେ ଏମ୍ପ୍ଲୟମେଣ୍ଟ ରିଲେଟ୍ କରିବ। ତାପରେ ଆମେ କ'ଣ ଦେଖୁଛନ୍ତି? ଆସିଲା ଆମର କ'ଣ? National food security mission. National food security ମିଶନରେ କେତେ ଦିଆଯାଇଛି? 255 କୋଟି ଆଲୋକେଟ୍ ହେଇଛି to increase the production of rice, wheat, pulses and coarse cereals. ବୁଝିପାରୁଛ? କେଉଁ କେଉଁ ଜିନିଷ ଆମର ପ୍ରଡ଼କ୍ସନ୍ ଇନକ୍ରିଜ୍ କରିବା ପାଇଁ ଏଠିରେ ଏମ୍ ଅଛି ଫୁଡ଼୍ ସିକ୍ୟୁରିଟି ମିଶନରେ? ରାଇସ୍ ହେଇଗଲା, ହ୍ୱିଟ୍ ହେଇଗଲା, ପଲ୍ସ ହେଇଗଲା ଆଉ ସିରିଏଲ୍ସ ହେଇଗଲା, ବୁଝିପାରୁଛ? ତାପରେ କ'ଣ? Interest subvention for crop loans କ'ଣ ହେଇଛି? 900 କୋଟି ଆଲୋକେଟ୍ ହେଇଛି। କ'ଣ ପାଇଁ ଯେ low interest or interest free loan ଦେବ ଫାର୍ମରମାନଙ୍କୁ ଥ୍ରୁ କୋଅପରେଟିଭ୍ ବ୍ୟାଙ୍କ ଥ୍ରୁରେ। The initiative help reduce financial stress on small and marginal farmers. ବୁଝିପାରୁଛ? କ୍ରପ୍ ଲୋନ୍ ଦିଆଯାଇଛି, ଇଣ୍ଟରେଷ୍ଟ ସବଭେନ୍ସନ୍ ମାନେ କମ୍ କ'ଣ ଅଛି ଇଣ୍ଟରେଷ୍ଟ କିମ୍ବା ଇଣ୍ଟରେଷ୍ଟ ଫ୍ରି ଲୋନ୍ ପ୍ରୋଭାଇଡ଼ କରାଯିବା ପାଇଁ। ତାପରେ କ'ଣ ହେଲା? ଇରିଗେସନ୍ ଆଉ ୱାଟର ମ୍ୟାନେଜମେଣ୍ଟ। ଇରିଗେସନ୍ ଆଉ ୱାଟର ମ୍ୟାନେଜମେଣ୍ଟରେ କ'ଣ ହେଇଛି? ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର 880 କୋଟି ଦିଆଯାଇଛି, ଆଲୋକେଟ୍ ହେଇଛି କନଷ୍ଟ୍ରକ୍ଟ କରିବା ପାଇଁ। କ'ଣ? Storage structure for water conservation and ground water recharge ପାଇଁ କେମିତି ଆମେ ୱାଟର ଷ୍ଟୋରେଜ୍ କରାଯାଇପାରିବ, ତା ପାଇଁ 880। ତାପରେ କ'ଣ ଆସିଲା? ପାର୍ବତୀ ଗିରି ମେଗା ଲିଫ୍ଟ ଇରିଗେସନ୍ ସ୍କିମ୍ର ଫେଜ୍ 2 ଚାଲିଛି ଏବେ। 1318 କୋଟି ଏଠି ଆଲୋକେଟ୍ ହେଇଗଲା, allocate to provide irrigation facility to upland and drought prone area. Drought prone ଏରିଆରେ କ'ଣ କରାଯାଇଛି ଯେ କେମିତି ୱାଟର କ'ଣ ହେଇଛି, ପ୍ରୋଭାଇଡ଼ ଇରିଗେସନ୍ ଫ୍ୟାସିଲିଟି କେମିତି ପ୍ରୋଭାଇଡ଼ କରାଯାଇପାରିବ, ସେଥିପାଇଁ ପାର୍ବତୀ ଗିରି ମେଗା ଲିଫ୍ଟ ଇରିଗେସନ୍ ସ୍କିମ୍ ହେଲା। ତାପରେ କ'ଣ ଦେଖୁଛନ୍ତି ଆମେ? ମୁଖ୍ୟମନ୍ତ୍ରୀ କ୍ୟାନାଲ ଲାଇନିଂ ଯୋଜନା। କ୍ୟାନାଲ ଲାଇନିଂ ଯୋଜନାରେ କ'ଣ ହେଇଛି? 430 କୋଟି ଦିଆଯାଇଛି କ୍ୟାନାଲ ଲାଇନିଂ ଆଉ ରିଡ୍ୟୁସ୍ ୱାଟର ସିପେଜକୁ କମେଇବା ପାଇଁ। ମୁଖ୍ୟମନ୍ତ୍ରୀ କ୍ୟାନାଲ ଲାଇନିଂ କ'ଣ ହେଇଛି? କ୍ୟାନାଲ ଲାଇନିଂ। ତାପରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ହର ଖେତ କୋ ପାନି, 539 କୋଟି has been allocated to expand irrigation facility and improve efficiency. ବୁଝିପାରୁଛ? ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ, ସିଞ୍ଚାଇ ମାନେ କ'ଣ? ସବୁ କ୍ଷେତକୁ ପାଣି ଯୋଗାଇବା, ହର ଖେତ କୋ ପାନି। ତାପରେ କ'ଣ? ଆକ୍ସିଲରେଟେଡ୍ ଇରିଗେସନ୍ ବେନିଫିଟ୍ ପ୍ରୋଗ୍ରାମ, ତା ପାଇଁ 1786 କୋଟି ଆଲୋକେଟ୍ କରାଯାଇଛି। Complete ongoing irrigation project, irrigation ପାଇଁ ଆକ୍ସିଲରେଟେଡ୍ ଇରିଗେସନ୍ ବେନିଫିଟ୍ ପ୍ରୋଗ୍ରାମ ହେଇଗଲା। ତାପରେ କ'ଣ ଆସିଲା ଆମର? ହେଲ୍ଥ ସେକ୍ଟର। ଏଇଗୁଡ଼ା ସବୁ ଯେଉଁ ଆମେ ଦେଖିଲେ, କେଉଁ ସେକ୍ଟର? ୱାଟର ମ୍ୟାନେଜମେଣ୍ଟ ପାଇଁ। ୱାଟର ମ୍ୟାନେଜମେଣ୍ଟ ପାଇଁ ଏଗୁଡ଼ା ସବୁ ଅଛି। ତାପରେ ଆମେ କ'ଣ ଦେଖିବା? ହେଲ୍ଥ ସେକ୍ଟରକୁ ଦେଖିବା। ହେଲ୍ଥରେ କ'ଣ କରାଯାଇଛି ଯେ ଆମର କ'ଣ ହେଲା? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ମନେ ରଖିବା ଏଗୁଡ଼ା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା 6000 କୋଟି ପାଖାପାଖି ଆଲୋକେଟ୍ ହେଇଛି ଫ୍ରି ମେଡ଼ିସିନ ଦେବା, ଆମ୍ବୁଲାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରିବା, କ୍ୟାନ୍ସର କେୟାର ଦେବା। ଏଇଟା ପାଇଁ କ'ଣ ହେଇଛି? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରାଉଣ୍ଡ 6200 କେତେ 49। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ, ତା ପାଇଁ ଟିକେ କମ୍, 3881 କୋଟି for developing health care infrastructure ଆଉ SCB medical college redevelopment ବର୍ତ୍ତମାନ ଚାଲିଛି କନଷ୍ଟ୍ରକ୍ସନ୍, ନା ନାହିଁ? ତା ପାଇଁ କେତେ ସବୁ କ'ଣ ହେଇଛି ଆମର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ। ତାପରେ ଆସିଲା ନ୍ୟାସନାଲ୍ ହେଲ୍ଥ ମିଶନ, 2091 କୋଟି to enhance primary health care service. National Health Mission ଗୋଟେ ଅପସନ୍ରେ ପଳେଇ ଆସିବ। National Health Mission basically health care sector କେଉଁ ସେକ୍ଟରକୁ ଟାର୍ଗେଟ୍ କରୁଛି? ପ୍ରାଇମେରୀ ହେଲ୍ଥ କେୟାର ସେକ୍ଟର। ଏଇଟା କ'ଣ ପାଇଁ? Primary health care sector, National Health Mission ହେଲା। ତିନିଟା ଜିନିଷ ଆମେ ଦେଖିଲେ ହେଲ୍ଥ ସେକ୍ଟରରେ। ଗୋଟେ ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ, ଯେଉଁଥିରେ କି 6000 ପାଖାପାଖି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ 3000 ପାଖାପାଖି, ଆଉ ନ୍ୟାସନାଲ୍ ହେଲ୍ଥ ମିଶନ 2000 ପାଖାପାଖି ଆଲୋକେଟ୍ ହେଇଛି। ହେଲା। ତାପରେ ଆସିଲା ଏଜୁକେସନ୍। ଓଜି ଏଜୁକେସନ୍ ପାଇଁ କ'ଣ ହେଇଛି? ଆଦର୍ଶ ବିଦ୍ୟାଳୟ, ହଁ ନା, 997 କୋଟି for improving model school in rural areas. ଆଦର୍ଶ ବିଦ୍ୟାଳୟ ଏଗୁଡ଼ା ସବୁ ବେସିକାଲି କେଉଁଠି ଅପରେଟ୍ ହେଉଛି? ରୁରାଲ୍ ଏରିଆଜରେ। ତାପରେ କେତେ ଆସିଲା? PM Poshan mid day meal scheme ପାଇଁ 885 କୋଟି, provide nutritious meal to school children। ସେଥିପାଇଁ କ'ଣ ଅଛି? PM ପୋଷଣ ହେଲା। ତାପରେ କ'ଣ ଦେଖୁଛନ୍ତି ଆମେ? ସମଗ୍ର ଶିକ୍ଷା ଅଭିଯାନ 4000 କୋଟି ପାଖାପାଖି। କ'ଣ ପାଇଁ? ସ୍କୁଲ ଏଜୁକେସନକୁ ଇମ୍ପ୍ରୁଭ୍ କରିବା ପାଇଁ। ଆଦର୍ଶ ବିଦ୍ୟାଳୟ ବେସିକାଲି ରୁରାଲ୍ ଏରିଆଜରେ, PM Poshan basically nutritious meal provide କରିବା, ସମଗ୍ର ଶିକ୍ଷା ଅଭିଯାନ ବେସିକାଲି ଇମ୍ପ୍ରୁଭ୍ କରିବା ସ୍କୁଲ ଏଜୁକେସନକୁ। ହେଲା ସମଗ୍ର ଶିକ୍ଷା। ତାପରେ ଆସିଲା କ'ଣ? ଅର୍ବାନ୍ ଡେଭଲପମେଣ୍ଟ ଆଉ ହାଉସିଂ ପାଇଁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ପାଇଁ 1100 କୋଟି, ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରିବା ପାଇଁ। ତାପରେ ଆମେ କ'ଣ ଦେଖୁଛନ୍ତି? ଓଡ଼ିଶା ମେଟ୍ରୋ ରେଲ୍ ଟ୍ରାନ୍ସପୋର୍ଟ 305 କୋଟି ଆଲୋକେଟ୍ ହେଇଛି ମେଟ୍ରୋ ଡେଭଲପମେଣ୍ଟ ପାଇଁ। ତାପରେ କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆଣ୍ଡ ଅର୍ବାନ୍ 5000 କୋଟି ଆଲୋକେଟ୍ ହେଇଛି ଆଫୋର୍ଡେବଲ୍ ହାଉସିଂ ପ୍ରୋଭାଇଡ଼ କରିବା ପାଇଁ। ହାଉସିଂ ପାଇଁ କ'ଣ ଦେଖିଲେ ଆମେ? ତିନିଟା ଜିନିଷ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଧିକ ଟିକେ ଆଲୋକେଟ୍ ହେଇଛି, କେତେ? 1100 ହେଇଛି। ତାପରେ ଓଡ଼ିଶା ମେଟ୍ରୋ ରେଲ୍ ପାଇଁ 305, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 5295 କୋଟି ଆଲୋକେଟ୍ ହେଇଛି। ତାପରେ କ'ଣ ଆସିଲା ଆମର? ୱିମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ହେଲା। ୱିମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ଆମେ ସମସ୍ତେ ଜାଣିଛନ୍ତି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଆମେ କ'ଣ ଦେଖୁଛନ୍ତି? 10,000 ପାଖାପାଖି, 10,000 କୋଟି ଫର୍ ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ପାଇଁ। ତାପରେ କ'ଣ? ମମତା ସ୍କିମ୍ ଗୋଟେ ଆସିଛି, 284 କୋଟି ଆଲୋକେଟ୍ ହେଇଛି ମ୍ୟାଟର୍ନାଲ୍ ଆଉ ଚାଇଲ୍ଡ ହେଲ୍ଥ ପାଇଁ। ବୁଝିପାରୁଛ? ମମତା କ'ଣ? ମ୍ୟାଟର୍ନାଲ୍ ଆଉ ଚାଇଲ୍ଡ ହେଲ୍ଥ ପାଇଁ 284। ମିଶନ ଶକ୍ତି 1107 କୋଟି ଆଲୋକେଟ୍ ହେଇଛି ସପୋର୍ଟ କରିବା ପାଇଁ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପକୁ। ମିଶନ ଶକ୍ତି କ'ଣ? ସେଲ୍ଫ ହେଲ୍ପ ଗ୍ରୁପ୍ ପାଇଁ। ତାପରେ କ'ଣ ଆସିଲା? ସୋସିଆଲ ସିକ୍ୟୁରିଟି ଆଉ ଏମ୍ପାୱାରମେଣ୍ଟ। ସୋସିଆଲ ସିକ୍ୟୁରିଟି ଏମ୍ପାୱାରମେଣ୍ଟରେ କ'ଣ ହେଇଛି? ମଧୁବାବୁ ପେନସନ୍ ଯୋଜନା। ବୁଝିପାରିଲ? ମଧୁବାବୁ ପେନସନ୍ ଯୋଜନା ପାଇଁ 5000, ପେନସନ୍ ମାନେ ଅଧିକ, 5000 କୋଟି ଆଲୋକେଟ୍ ହେଇଛି। କ'ଣ? Financial assistance to elderly ଲୋକମାନଙ୍କ ପାଇଁ, ଡିଜାଏବଲ୍ ପାଇଁ ଆଉ ୱିଡୋଜ୍ ମାନଙ୍କ ପାଇଁ, ହଁ ନା ନାଇଁ? ଯେଉଁ ଆମକୁ ମିଳୁଛି ଦେଖୁଥିବେ, କ'ଣ ହେଇଛି, ଯେଉଁ ଆମର କ'ଣ ମିଳେ, ଭତ୍ତା ମିଳେ, ବୁଝିପାରୁଛ? ସେଇ ଜିନିଷ ଗୁଡ଼ା ଲେଖା ହେଇଛି ଏଇଟା ମଧୁବାବୁ ପେନସନ୍ ଯୋଜନାରେ 5000 କୋଟି ପାଖାପାଖି। ତାପରେ କ'ଣ ଆସିଲା? National Social Assistance Programme. Social Assistance Programme ମାନେ କ'ଣ? ସେଇ ପେନସନ୍ ଦେବ, ସୋସିଆଲ୍ ସିକ୍ୟୁରିଟି ପ୍ରୋଭାଇଡ଼ କରିବା। ତାପରେ କ'ଣ ଆସିଲା ଆମର? ଟୁରିଜିମ୍ ଆଉ ଏନଭାୟରମେଣ୍ଟ। ଟୁରିଜିମ୍ରେ କ'ଣ ହେଉଛି? ଡେଭଲପମେଣ୍ଟ ଅଫ୍ ଟୁରିଷ୍ଟ ଆକୋମୋଡେସନ୍, ବୁଝିପାରୁଛ? ତା ପାଇଁ କେତେ ଆଲୋକେଟ୍ ହେଇଛି? 300 କୋଟି ପାଖାପାଖି ଆଲୋକେଟ୍ ହେଇଛି। ତାପରେ ଆମେ କ'ଣ ଦେଖୁଛନ୍ତି? ମା ତାରିଣୀ କମ୍ପ୍ଲେକ୍ସ ଡେଭଲପମେଣ୍ଟ ପାଇଁ 50 କୋଟି ଫର୍ ଟେମ୍ପଲ୍ ଡେଭଲପମେଣ୍ଟ ପାଇଁ। ତାପରେ କ୍ୟାମ୍ପା ଫଣ୍ଡ। କ୍ୟାମ୍ପା କ'ଣ? କମ୍ପେନସେଟୋରୀ ଆଫୋରେଷ୍ଟେସନ୍, 1021 କୋଟି ଆଲୋକେଟ୍ ହେଇଛି for afforestation and wildlife conservation. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖିବ। କ୍ୟାମ୍ପା ଫଣ୍ଡ କ'ଣ ପାଇଁ? ଆଫୋରେଷ୍ଟେସନ୍ କରିବା ପାଇଁ ଆଉ ୱାଇଲ୍ଡ ଲାଇଫ୍ର କନଜରଭେସନ୍ ପାଇଁ। ଦୁଇଟା ଗୋଲ୍ ଅଛି, ଆଫୋରେଷ୍ଟେସନ୍, ୱାଇଲ୍ଡ ଲାଇଫ୍ କନଜରଭେସନ୍, ବୁଝିପାରୁଛ? ତାପରେ କ'ଣ ଆସିଲା ଆମର? ବିକଶିତ ଗାଁଓ ବିକଶିତ ଓଡ଼ିଶା, BGBO scheme. ଏଇଟା କିଏ ଲଞ୍ଚ କରିଛନ୍ତି? ଓଡ଼ିଶାର ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଲଞ୍ଚ କରିଛନ୍ତି ବିକଶିତ ଗାଁଓ ବିକଶିତ ଓଡ଼ିଶା ସ୍କିମ୍। କେଉଁଠି? ଜନକିଆ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ବୁଝିପାରୁଛ? ଜନକିଆ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। କେବେ? ଫେବୃଆରୀ 2025ରେ। ତାପରେ କ'ଣ ହେଇଛି? ଦ ସ୍କିମ୍ର ଏମ୍ କ'ଣ? ବ୍ରିଜ୍ କରିବା urban rural development gap by enhancing rural infrastructure, Civic amenities and education facility. ୟାର ବେସିକାଲି ଗୋଲ୍ କ'ଣ? ବିକଶିତ ଗାଁଓ ବିକଶିତ ଓଡ଼ିଶା। ଗାଁକୁ କେମିତି ଡେଭଲପ୍ କରାଯିବ, ଗାଁରେ କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇପାରିବ, ଆଉ ଗାଁ ଆଉ ସହରରେ ଯେଉଁ ଡେଭଲପମେଣ୍ଟାଲ ଗ୍ୟାପ୍ ଅଛି, ସେ ବ୍ରିଜଟାକୁ କେମିତି କ'ଣ କରାଯାଇପାରିବ, ବ୍ରିଜ୍ କରାଯାଇପାରିବ, ସେ ଗ୍ୟାପ୍ଟାକୁ କେମିତି ବ୍ରିଜ୍ କରାଯାଇପାରିବ, ବୁଝିପାରୁଛ? ସେଥିପାଇଁ 5000 କୋଟି ଆଲୋକେଟ୍ ହେଇଛି over 5 years for the scheme। 5 ବର୍ଷ ଭିତରେ 5000 କୋଟି। ମାଇକ୍ରୋ ଟୁରିଜିମ୍ ଡେଭଲପମେଣ୍ଟ କରିବା ମଧ୍ୟ ଗୋଟେ କ'ଣ ୟାର ଫୋକସ୍ ଅଛି। ତାପରେ କ'ଣ ଆସିଲା ଆମର? Odisha implements key scheme for adolescent girls welfare ପାଇଁ କ'ଣ ହେଇଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି ବିଭିନ୍ନ ପ୍ରକାର ଇନିସିଏଟିଭ୍ ଅଣ୍ଡର ବେଟି ବଚାଓ ବେଟି ପଢ଼ାଓ ସ୍କିମ୍। ବୁଝିପାରୁଛ? କ'ଣ କ୍ୱେଶ୍ଚିନ୍ ପଳାଇ ଆସିବ? ଏଇ ଯେଉଁ ଓଡ଼ିଶା ଇମ୍ପ୍ଲିମେଣ୍ଟ କରିଛି ଆମର କ'ଣ ହେଇଛି ଯେ ଆଡୋଲେସେଣ୍ଟ ଗର୍ଲସ ୱେଲଫେୟାର ଯେଉଁ ସ୍କିମ୍ ଅଛି, ଏଇ ସ୍କିମ୍ଟା କାହା ଅଣ୍ଡରରେ ଆସୁଛି, କ୍ୱେଶ୍ଚିନ୍ ଆସିବ, ବୁଝିପାରୁଛ ତ? କ'ଣ କାହା ଅଣ୍ଡରରେ ଆସୁଛି? ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ଅଣ୍ଡରରେ। କି ପ୍ରୋଗ୍ରାମ୍ କ'ଣ? ନିର୍ଭୟା, କ'ଣ ଅଛି? ନିର୍ଭୟା କଡ଼ି, ମୋ ଗେଲା ଝିଅ, ଆଉ କ'ଣ ବୀରାଙ୍ଗନା ଯୋଜନା, ଫୋକସ୍ ଅନ୍ ପ୍ରିଭେଣ୍ଟିଂ ଚାଇଲ୍ଡ ମ୍ୟାରେଜକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ, ସେକ୍ସ ସିଲେକ୍ସନ୍ ଇସ୍ୟୁଜକୁ କେମିତି ଆଡ୍ରେସ୍ କରାଯିବ, ଆଡୋଲେସେଣ୍ଟ ଗର୍ଲସ ସେଲ୍ଫ ଏଷ୍ଟିମ୍କୁ କେମିତି ବୁଷ୍ଟ କରାଯାଇପାରିବ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରାଯାଉଛି ଏଇ ୱେଲଫେୟାର ସ୍କିମ୍ ଅଣ୍ଡରରେ। ପ୍ରୋଗ୍ରାମ୍ ଗୁଡ଼ାର ନାଁ ମନେ ରଖିବ: ନିର୍ଭୟା କଢ଼ି, ମୋ ଗେଲା ଝିଅ, ବୀରାଙ୍ଗନା ଯୋଜନା। ହେଲା। ତାପରେ ଏଇ ଯେଉଁ ସ୍କିମ୍ ଗୁଡ଼ା ଅଛି, successfully prevented many child marriages and empowered girls through self defence training and legal rights awareness। ଏଥିରେ କ'ଣ କରାଯାଉଛି? ସେଲ୍ଫ ଡିଫେନ୍ସର ଟ୍ରେନିଂ ଦିଆଯାଉଛି, ଲିଗାଲ୍ ରାଇଟ୍ସ ଉପରେ ଆୱାରନେସ୍ କ୍ରିଏଟ୍ କରାଯାଉଛି। The government is also working on a scholarship program for adolescent girls to ensure they do not drop out of school due to financial constraint. ଏଇଟା ମଧ୍ୟ ଏନସିଓର କରୁଛି କ'ଣ ଯେ ପିଲାମାନେ, ଝିଅମାନେ, ଆଡୋଲେସେଣ୍ଟ ଗର୍ଲସ ମାନେ ଯେମିତି ଡ୍ରପ୍ ଆଉଟ୍ ନ କରନ୍ତୁ ସ୍କୁଲରୁ, ବୁଝିପାରୁଛ? ତାପରେ କ'ଣ ହେଇଛି? ପିଏମ୍ ମୋଦି ଇନାଗୁରେଟ୍ କରିଛନ୍ତି କ'ଣ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ବୁଝିପାରୁଛ? ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କେବେ ହେଇଛି? ଆମର ଜାନୁଆରୀ ମାସରେ ହେଇଛି, 28 ତାରିଖରେ। ପ୍ରାଇମ୍ ମିନିଷ୍ଟର ମୋଦି ଇନାଗୁରେଟ୍ କରିଛନ୍ତି ଏଇ ଜିନିଷଟାକୁ। କ'ଣ? ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କେଉଁଠି? ଭୁବନେଶ୍ୱର ଜନତା ମଇଦାନରେ। ଏଇଟା କ'ଣ ହେଉଛି? ଏଇଟା ହେଉଛି ଗୋଟେ flagship global investment summit hosted by the Odisha government. Aim କ'ଣ? ପୋଜିସନ୍ କରିବା ଓଡ଼ିଶାକୁ ଗୋଟେ major investment hub under the କ'ଣ ପୂର୍ବୋଦୟ ଭିଜନ୍। ମନେ ରଖ ଏଇଟା, ବୁଝିପାରୁଛ? ଯେଉଁ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଛି, କେଉଁ ଭିଜନ୍ ଅଣ୍ଡରରେ ଆମେ ତାକୁ କ'ଣ କଣ୍ଡକ୍ଟ କରୁଛନ୍ତି ଯେ ପୂର୍ବୋଦୟ ମିଶନ। ପୂର୍ବୋଦୟ ମିଶନରେ କେମିତି ଆମ ଓଡ଼ିଶାରେ ଓଡ଼ିଶାକୁ ଗୋଟେ ଇନଭେଷ୍ଟମେଣ୍ଟ ହବ୍ ବନାଯିବ, ସେଥିପାଇଁ କନକ୍ଲେଭ୍ଟା ହେଇଛି। ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ମଧ୍ୟ ଆଟେଣ୍ଡ କରିଥିଲେ। ଓଡ଼ିଶା ଆପ୍ରୁଭ୍ ଫଣ୍ଡିଂ, ଏଇଟା Odisha approve funding for forest protection in 100 villages, ବୁଝିପାରୁଛ? ଫରେଷ୍ଟ ପ୍ରୋଟେକ୍ସନ୍ ପାଇଁ 100ଟା ଗାଁରେ କ'ଣ କରାଯାଇଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଲୋକେଟ୍ କରିଛି 16 କୋଟି ଫର୍ଷ୍ଟ ଫେଜ୍ରେ ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ, ବୁଝିପାରୁଛ? FRA act ଅଣ୍ଡରରେ। Fund will be directly manage by ଗ୍ରାମ ସଭା ମାନେ ତାକୁ ମ୍ୟାନେଜ୍ କରିବେ, ନା କି ଫରେଷ୍ଟ ଡିପାର୍ଟମେଣ୍ଟ। ଇନିସିଏଟିଭ୍ଟା ହେଉଛି part of a broader plan to implement community forest resource program across 400 villages, ବୁଝିପାରୁଛ? କମ୍ୟୁନିଟି ଫରେଷ୍ଟ ରିସୋର୍ସକୁ କ'ଣ ହେଉଛି ମେଣ୍ଟେନ୍ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ। ତାପରେ କ'ଣ ଆସିଲା ଆମର? ଦେଖ ଏଠି ଦେଖ, Odisha village receive direct fund for forest protection। ଏଠି କ'ଣ ହେଇଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଗୋଟେ ନୂଆ phase under the Forest Right Act। କ'ଣ ହେଇଛି? ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ ହିଁ ଗୋଟେ ନୂଆ ଫେଜ୍ ହେଇଛି, ଦେଖିପାରୁଛ? ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ ହିଁ ଏଇଟା ଆମର କ'ଣ ହେଇଛି? ଲଞ୍ଚ ହେଇଛି, ଯେଉଁଟାକି ଡାଇରେକ୍ଟ ଫଣ୍ଡିଂ ଦେବ କେତେଟା ଗାଁକୁ? ଆମର 100ଟା ଭିଲେଜକୁ ଫରେଷ୍ଟ ପ୍ରୋଟେକ୍ସନ୍ ମ୍ୟାନେଜମେଣ୍ଟ ପାଇଁ, ବୁଝିପାରୁଛ? ପ୍ରୋଜେକ୍ଟ ଅପ୍ରାଇଜାଲ୍ କମିଟି ଆପ୍ରୁଭ୍ କରିଛି community forest resource plan for this villages। କିଏ? ପ୍ରୋଜେକ୍ଟ ଅପ୍ରାଇଜାଲ୍ କମିଟି। 16 କୋଟି ଆଲୋକେଟ୍ ହେଇଛି ପାଇଲଟ୍ ଫେଜ୍ରେ, ଯେଉଁଟାକି ଏକ୍ସଟେଣ୍ଡ ହେବ 400ଟା ଭିଲେଜ୍। 100ଟା ଭିଲେଜ୍ରେ ଷ୍ଟାର୍ଟ ହେଇଛି, 400ଟା ଭିଲେଜ୍କୁ ଆଗକୁ ଏକ୍ସଟେଣ୍ଡ କରାଯିବ। ତାପରେ କ'ଣ ଦେଖୁଛନ୍ତି ଆମେ?
Third National Mines Minister Conference begin ହେଇଛି ଓଡ଼ିଶାରେ। ମାଇନ୍ସ ମିନିଷ୍ଟର୍ସ କନଫରେନ୍ସ କ'ଣ ହେଇଛି? ଗୋଟେ 2 ଦିନର ଗୋଟେ କନଫରେନ୍ସ ହେଲ୍ଡ ହେଇଥିଲା। କେଉଁଠି? ମାଇନ୍ସ ମିନିଷ୍ଟର୍ସ ମାନଙ୍କର କୋଣାର୍କ, ଓଡ଼ିଶାରେ। ଜଏଣ୍ଟଲି କିଏ କିଏ ଅର୍ଗାନାଇଜ୍ କରିଛନ୍ତି? ୟୁନିୟନ ମିନିଷ୍ଟର ଅଫ୍ ମାଇନ୍ସ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ୟୁନିୟନର ମାଇନ୍ସ ମିନିଷ୍ଟ୍ରି, ବୁଝିପାରୁଛ? କନଫରେନ୍ସ ଆମର ଫୋକସ୍ କରିଛି କାହା ଉପରେ? ସଷ୍ଟେନେବଲ୍ ମାଇନିଂ ହେଇଗଲା, ଏନଭାୟରମେଣ୍ଟାଲ କନସର୍ନ ହେଇଗଲା, safety and efficient mineral extraction under Viksit Bharat 2047 vision. ତାପରେ ଆମେ କ'ଣ ଦେଖୁଛନ୍ତି? ଗୋଟେ MOU ହେଇଛି। MOU କାହା କାହା ଭିତରେ ହେଇଛି? ଓଡ଼ିଶା ସାଇନ୍ କରିଛି ଗୋଟେ MOU Singapore ସହିତ। କ'ଣ ପାଇଁ? ସ୍କିଲ୍, ଏନର୍ଜି ଆଉ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି MOU କାହା ସହିତ? ଗୋଟେ ସିଙ୍ଗାପୁର ବେସ୍ଡ ଅର୍ଗାନାଇଜେସନ୍। କ'ଣ ପାଇଁ? ସ୍କିଲ୍ ଡେଭଲପମେଣ୍ଟ ପାଇଁ। ତାପରେ ଆଉ କ'ଣ? ସିଙ୍ଗାପୁର ସହିତ ମନେ ରଖିଥିବ, ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଗ୍ରୀନ୍ ଏନର୍ଜି ପାଇଁ, ଇଣ୍ଡଷ୍ଟ୍ରିଆଲ ପାର୍କର ଡେଭଲପମେଣ୍ଟ ପାଇଁ। ତିନିଟା ଜିନିଷ ଆମେ ମନେ ରଖିବ, ବୁଝିପାରୁଛ? କ'ଣ ପାଇଁ ସିଙ୍ଗାପୁର ସହିତ MOU Odisha government sign କରିଛି? ସ୍କିଲ୍ ଡେଭଲପମେଣ୍ଟ କେମିତି ହେବ, ଗ୍ରୀନ୍ ଏନର୍ଜି କେମିତି କ'ଣ କରାଯାଇପାରିବ, ଆମର ପ୍ରମୋଟ୍ କରାଯାଇପାରିବ, ଇଣ୍ଡଷ୍ଟ୍ରିଆଲ ପାର୍କର ଡେଭଲପମେଣ୍ଟ ପାଇଁ। Signing ceremony was attended by Mohan Charan Majhi, Singapore president କିଏ? ଥର୍ମାନ ସାନମୁଗରତ୍ନମ, ବୁଝିପାରୁଛ? ମନେ ରଖ, ଏଥିରେ ସିଙ୍ଗାପୁରର ପ୍ରେସିଡେଣ୍ଟ କିଏ? ବୁଝିପାରୁଛ? ସିଙ୍ଗାପୁରର ପ୍ରେସିଡେଣ୍ଟ ହେଉଛନ୍ତି ଥର୍ମନ ସାନମୁଗରତ୍ନମ, ବୁଝିପାରୁଛ? TS କିଏ? TS ହେଲା ସିଙ୍ଗାପୁରର ସେ କିଏ? ପ୍ରେସିଡେଣ୍ଟ। ଆଚ୍ଛା, ତାପରେ କ'ଣ ହେଇଛି? ଓଡ଼ିଶା ଲଞ୍ଚ କରିଛି ଗୋଟେ ଇନିସିଏଟିଭ୍। କ'ଣ ପାଇଁ? ଏକ୍ସପାଣ୍ଡ କରିବା ପାଇଁ ମିଲ୍କ ପ୍ରୋକ୍ୟୁରମେଣ୍ଟ କ୍ୟାପାସିଟିକୁ। ଅନରେବୁଲ୍ ପ୍ରେସିଡେଣ୍ଟ ଆମର ମୁର୍ମୁ, ଦ୍ରୌପଦୀ ମୁର୍ମୁ କ'ଣ କରିଛନ୍ତି ନା ଇନାଗୁରେଟ୍ କରିଛନ୍ତି ଗୋଟେ ନୂଆ ଇନିସିଏଟିଭ୍ ଏନହାନ୍ସ କରିବା ପାଇଁ କ'ଣ? ମିଲ୍କ ପ୍ରଡକ୍ସନର କ୍ୟାପାସିଟିକୁ ବଢ଼ାଇବା ପାଇଁ 5 ଲକ୍ଷରୁ 10 ଲକ୍ଷ ଲିଟର ଦିନକୁ ହେଲା। ତାପରେ କ'ଣ? କ୍ୟାଟେଲ୍ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ହେଇଗଲା, ଲଞ୍ଚ କରାଯାଇଛି କାହା ଅଣ୍ଡରରେ? ରାଷ୍ଟ୍ରୀୟ ଗୋକୁଲ ମିଶନ। ମନେ ରଖ, ରାଷ୍ଟ୍ରୀୟ ଗୋକୁଲ ମିଶନ ଅଣ୍ଡରରେ। ଇନଭଲ୍ଭ କ'ଣ? ଡିଷ୍ଟ୍ରିବ୍ୟୁସନ୍ କରାଯିବ 3000 high genetic merit cattle to beneficiary in Mayurbhanj district. ମନେ ରଖିଥା, କେଉଁ ଡିଷ୍ଟ୍ରିକ୍ଟରେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କେତେ ଟା ଆମର କ'ଣ କ୍ୟାଟେଲ୍ ପ୍ରୋଭାଇଡ଼ କରାଯିବ? 3000। ତାପରେ କ'ଣ ହେଇଛି? 37.45 କୋଟି budget was allocated for a National Dairy Development Board project over 5 years. Gift Milk Program for children was introduced to combat malnutrition, providing 200 ml of fortified flavored milk daily to 1200 school children in Mayurbhanj, enriched with vitamin A and D. ହେଲା, କେଉଁ ଜିନିଷଟା ଆମେ କ'ଣ ଦେଖିଲେ ଏଇଟା? ଗିଫ୍ଟ ମିଲ୍କ ପ୍ରୋଗ୍ରାମରେ କେତେ ଦିନକୁ କେତେ? 200 ml fortified flavoured milk ଦିଆଯାଉଛି। କେତେଟା ସ୍କୁଲରେ? 1200 ସ୍କୁଲରେ। କେଉଁ ଡିଷ୍ଟ୍ରିକ୍ଟରେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେଲା। ତାପରେ Odisha implement Ayushman Bharat PMJAY scheme. କ'ଣ ହେଇଛି? Odisha became the 34th state to implement the Ayushman Bharat ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ସେ କ'ଣ କରିଛି? MOU sign କରିଛି ନ୍ୟାସନାଲ୍ ହେଲ୍ଥ ଅଥରିଟି ସାଙ୍ଗରେ। ତାପରେ କ'ଣ ହେଇଛି? ତ ସ୍କିମ୍ ପ୍ରୋଭାଇଡ଼ କରିବ କ'ଣ? 5 ଲକ୍ଷ health insurance per family per year, family ପିଛା 5 ଲକ୍ଷ। ଆଉ କ'ଣ? ଗୋଟେ ଆଡ଼ିସନାଲ୍ 5000 ଲାଖ କଭରେଜ୍ ଫର୍ କ'ଣ ହେଇଛି? Women ପାଇଁ। The initiative will cover approximately 45% of India's population and offer 2000 medical procedures across 29,000 empanelled hospital. 29,000 ହସ୍ପିଟାଲରେ 2000 ପ୍ରକାରର ମେଡ଼ିକାଲ ପ୍ରୋସିଜିଅରକୁ କ'ଣ କରାଯାଉଛି? ପ୍ରୋଭାଇଡ଼ କରାଯାଉଛି। ଏଇ ସ୍କିମ୍ ଅଣ୍ଡରରେ କେତେ percentage of the population cover ହେଉଛନ୍ତି? 45%। ତାପରେ କ'ଣ ଆସିଲା? ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଅର୍ ସ୍କିମ୍ ଓଡ଼ିଶାରେ ଲଞ୍ଚ ହେଇଛି, ହଁ ନା ନାଇଁ? ମୁଁ ଆମର ଚିଫ୍ ମିନିଷ୍ଟର ଲଞ୍ଚ କରିଛନ୍ତି। କେବେ, କେଉଁ ଜାଗାରେ? ଆଦିବାସୀ ମେଳା ଯେତେବେଳେ ଚାଲିଥିଲା ଭୁବନେଶ୍ୱରରେ। ସ୍କିମ୍ ପ୍ରୋଭାଇଡ଼ କରିବ କ'ଣ? ଗୋଟେ ୱାନ୍ ଟାଇମ୍ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦେବ। କାହାକୁ? ST ପିଲାମାନଙ୍କୁ, ST କ୍ୟାଟାଗୋରୀର ପିଲାମାନଙ୍କୁ, ଯେଉଁମାନେ କି କ୍ଲାସ୍ ନାଇନ୍ଥ ଆଉ 11thରେ ଏନରୋଲ୍ କରିଛନ୍ତି। କେତେ ଦେବ? One time financial assistance of ₹5,000, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ହେଲା। ତାପରେ annual assistance will be provided. 5000 Dev one time, ବୁଝିପାରୁଛ? ୱାନ୍ ଟାଇମ୍ 5000 ଦେବ ଆଉ 2 ଲକ୍ଷ ପ୍ରୋଭାଇଡ଼ କରିବ annually. It aim to reduce dropout rate and encourage higher secondary education among tribal students from families earning less than 2,50,000 per year. କ'ଣ ହେଉଛି ଏମ୍? କ'ଣ ଯେ ସ୍କୁଲରୁ ଯେମିତି ପିଲାମାନେ ଡ୍ରପ୍ ଆଉଟ୍ ନ ହୁଅନ୍ତି, ଯାହାର ଫ୍ୟାମିଲି କେତେ ମାନେ ଅର୍ଣ୍ଣିଂ ଯାହାର 2,50,000ରୁ କମ୍ ଥିବ, ସେଇ ପ୍ରକାର ପିଲାମାନଙ୍କୁ ଏଇଟା ପ୍ରୋଭାଇଡ଼ କରାଯିବ। ତାପରେ କ'ଣ ଦେଖୁଛନ୍ତି ଆମେ? ଓଡ଼ିଶା ଡିକ୍ଲେୟାର କଲା unseasonal rain a natural calamity. Due to unprecedented unseasonal rainfall in December 2023, which led to severe crop damage, the Odisha government declared the event a natural calamity. ହେଲା, ଯେତେବେଳେ ମାନେ ଅନସିଜନାଲ୍ ଯେଉଁ ବର୍ଷା ହେଉଛି, ତାକୁ ନ୍ୟାଚୁରାଲ୍ କ୍ୟାଲାମିଟି ଅଣ୍ଡରରେ ଇନକ୍ଲୁଡ଼ କରାଗଲା। ହେଲା, announcement during the Krishi Odisha Conclave. ଯେଉଁ କେତେବେଳେ ସେ ଆନାଉନ୍ସ କରିଛନ୍ତି? କୃଷି ଓଡ଼ିଶା କନକ୍ଲେଭ୍ ଯେତେବେଳେ ଭୁବନେଶ୍ୱରରେ ଚାଲିଥିଲା, ସେ ସମୟରେ ଏଇଟା କ'ଣ ହେଇଛି? ଆନାଉନ୍ସ କରାଯାଇଛି। ଷ୍ଟେଟ୍ କମିଟି 291 କୋଟି from the State Disaster Response Fund to compensate farmers who suffered crop losses over 33%. ବୁଝିପାରୁଛ? ଆମର ଯେଉଁ ଫଣ୍ଡ ଅଛି, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ, ସେଇଥିରୁ ପ୍ରୋଭାଇଡ଼ କରାଯାଇଛି ଯେଉଁମାନେ କି ସଫର କରିଛନ୍ତି କ୍ରପ୍ ଲସ୍। ଆଚ୍ଛା, ତାପରେ ଏଇଟା ଦେଖ, NTPC କ'ଣ କରିଛି? ଏଷ୍ଟାବ୍ଲିଶ୍ କରିଛି ଗୋଟେ ଗ୍ରୀନ୍ ହାଇଡ୍ରୋଜେନ୍ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ। ଗ୍ରୀନ୍ ହାଇଡ୍ରୋଜେନ୍ ଇନଫ୍ରାଷ୍ଟ୍ରକ୍ଚର ମାନେ କ'ଣ? MOU sign କରିଛି କାହା ସହିତ? ଗ୍ରିଡକୋ ସହିତ ଆଉ CRUT ସହିତ, ଡେଭଲପ୍ କରିବା ପାଇଁ ଗ୍ରୀନ୍ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ। ବୁଝିପାରୁଛ? କାହା ସହିତ କ୍ୱେଶ୍ଚନ୍ ଆସିବ ଯେ NTPC sign କରିଛି MOU କାହା ସାଙ୍ଗରେ? ଗ୍ରିଡକୋ CRUT ସାଙ୍ଗରେ। କ'ଣ ପାଇଁ? ଗ୍ରୀନ୍ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବ। କେଉଁଠି? ଓଡ଼ିଶାରେ। The project includes the establishment of a green hydrogen fueling station in Bhubaneswar and the introduction of hydrogen powered buses. ବୁଝିପାରୁଛ? ହାଇଡ୍ରୋଜେନ୍ ପାୱାର୍ଡ ବସେସ୍ ଇଣ୍ଟ୍ରୋଡ୍ୟୁସ୍ କରିବ, ଆଉ କ'ଣ? Green hydrogen fueling station establish କରାଯିବ। କିଏ କରିଛନ୍ତି MOU? NTPC ସହିତ ଗ୍ରିଡକୋ ଆଉ CRUT। Centre allocates fund to Odisha for rural development ପାଇଁ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଆଲୋକେଟ୍ କରିଛି ରୁରାଲର ଡେଭଲପମେଣ୍ଟ ପାଇଁ। କେତେ? 370 କୋଟି। Second installment of united grant to Odisha for rural development. ବୁଝିପାରୁଛ? ସେକେଣ୍ଡ ଇନଷ୍ଟଲମେଣ୍ଟ 370 କୋଟି ଦିଆଯାଇଛି। ଆଡ଼ିସନାଲ୍ ଗୋଟେ 84 କୋଟି from the first installment was also release. First ଇନଷ୍ଟଲମେଣ୍ଟର 84 କୋଟିଟା ମଧ୍ୟ ରିଲିଜ୍ କରାଯାଇଛି। The funds will be distributed among 6794 gram panchayat, 314 block panchayat, 30ଟା district to strengthen local governance. ବୁଝିପାରୁଛ? ଏଇଥିରୁ ତୁମେ ମନେ ରଖିଦିଅ, ଆମ ଓଡ଼ିଶାରେ ଗ୍ରାମ ପଞ୍ଚାୟତ କେତେଟା ଅଛି? 6794, 314ଟା ବ୍ଲକ୍, 30ଟା ଡିଷ୍ଟ୍ରିକ୍ଟ। ହେଲା, ସବୁକୁ କଭର୍ କରିବ ଏଇଟା। ତାପରେ କ'ଣ ଆସିଲା ଆମେ ଦେଖୁଛନ୍ତି ସ୍ମାଇଲ୍ ସ୍କିମ୍। ଏଠି ଦେଖ, ସ୍ମାଇଲ୍ ସ୍କିମ୍। ସ୍ମାଇଲ୍ ସେ ସ୍କିମ୍ କ'ଣ ଯେ Support for Marginalised Individual for Livelihood and Enterprise Scheme. ମନେ ରଖ, ତାର ଫୁଲ୍ ଫର୍ମଟାକୁ ମନେ ରଖିବାକୁ ପଡ଼ିବ। ଏଥିରେ କ'ଣ ହେଇଛି ଯେ ସ୍ମାଇଲ୍ ମାନେ କ'ଣ? Support, S for support, Support for Marginalised Individual for Livelihood and Enterprise. Launch କିଏ କରିଛନ୍ତି? Ministry of Social Justice and Empowerment. ମନେ ରଖିବ ମିନିଷ୍ଟ୍ରିର ନାଁ, କେଉଁ ମିନିଷ୍ଟ୍ରି, ସ୍ମାଇଲ୍ ସ୍କିମ୍ଟା କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି, କ୍ୱେଶ୍ଚିନ୍ ଆସିବ। କେଉଁ ମିନିଷ୍ଟ୍ରି? ମାର୍ଜିନାଲାଇଜ୍ଡ ମାନଙ୍କ ପାଇଁ କରିବ ମାନେ କିଏ କରିବ? ସୋସିଆଲ ଜଷ୍ଟିସ୍ ଆଉ ଏମ୍ପାୱାରମେଣ୍ଟ। ବୁଝିପାରୁଛ? Expanded to Bhubaneswar, Puri and Jajpur. ଏଇଟା କ'ଣ ହେଇଛି? ଏକ୍ସପାଣ୍ଡ କରାଯାଇଛି କେଉଁ କେଉଁ ଡିଷ୍ଟ୍ରିକ୍ଟକୁ? ଆମର ଭୁବନେଶ୍ୱର, କେଉଁ କେଉଁ ପ୍ଲେସ୍କୁ? ଭୁବନେଶ୍ୱର, ଯାଜପୁର ଆଉ ପୁରୀ। ଆଚ୍ଛା, ତାପରେ କ'ଣ ହେଇଛି ଏଠି? ଆଚ୍ଛା, ଏଇ ଯେଉଁ ସ୍ମାଇଲ୍ ସ୍କିମ୍ଟା ଅଛି, କାହା ପାଇଁ ନା ରିହାବିଲିଟେଟ୍ କରିବ ବେଗର୍ସ ମାନଙ୍କୁ, creating livelihood opportunity and promoting self sufficiency. ମନେ ରଖ, ସ୍ମାଇଲ୍ ଆସିବ ମାନେ ବେଗର୍ସ ମାନଙ୍କୁ, କାହାକୁ ହସେଇବ? ବେଗର୍ସ ମାନଙ୍କୁ ହସେଇବ, ତାଙ୍କୁ ରିହାବିଲିଟେଟ୍ କରିବ। ବୁଝିପାରୁଛ? While Bhubaneswar has confirmed participation, Puri and Jajpur are awaiting approval. ବୁଝିପାରୁଛ? ତାପରେ କ'ଣ ହେଇଛି ଆମର? President Droupadi Murmu lay foundation for three railway lines in Odisha. ତିନିଟା ରେଲୱେ ଲାଇନ୍ ହେବାକୁ ଯାଉଛି। କ'ଣ କରାହେଇଛି? ଇନାଗୁରେଟ୍ କରିଛନ୍ତି ଫାଉଣ୍ଡେସନ୍ ଫର୍ ତିନିଟା ରେଲୱେ ଲାଇନ୍। ତିନିଟା ରେଲୱେ ଲାଇନ୍ କେଉଁଠି କେଉଁଠି? ଗୋଟେ ଦେଖ, ବାଙ୍ଗିରିପୋଷି ଗୋରୁ ମହିଷାଣୀ, ଆଉ ଗୋଟେ କ'ଣ? ବୁରାମରା ଚକୁଳିଆ, ଆଉ ଗୋଟେ କ'ଣ? ବାଦାମ ପାହାଡ଼ କେଉଁଝର। ହେଲା, ମନେ ରଖ, ନାଁଟା ଇମ୍ପୋର୍ଟାଣ୍ଟ। ହେଲା, ବାଙ୍ଗିରିପୋଷି ଗୋରୁ ମହିଷାଣୀ, ବୁରାମରା ଚକୁଳିଆ, ବାଦାମ ପାହାଡ଼ କେଉଁଝର। ଆଚ୍ଛା, ତାପରେ କ'ଣ? Additional infrastructure project included Tribal Research and Development Centre, Danbos Airport and a new sub divisional hospital in Rairangpur. ହେଲା, ଆଚ୍ଛା, ଏଇଠି ଦେଖ, ଆଉ ଗୋଟେ କ'ଣ ହେଇଛି? ଓଡ଼ିଶା ଆଉ ଆମର ICRISAT launch କରିଛନ୍ତି ଗୋଟେ ରିଜେନେରେଟିଭ୍ ଏଗ୍ରିକଲଚର କମ୍ପେନସେସନ୍। କ'ଣ ତା ମାନେ ଲଞ୍ଚ କରିଛନ୍ତି ଗୋଟେ, କ'ଣ ହେଉଛି ଏଇଟା ଯେଉଁ ଲଞ୍ଚ କରାଯାଇଛି on Shri Anna and forgotten food in Bhubaneswar. କ'ଣ ହେଇଛି? 10 ନଭେମ୍ବର 2024ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜଏଣ୍ଟଲି ଲଞ୍ଚ କରିଛି। କାହା ସହିତ ଜଏଣ୍ଟଲି ନା ICRISAT, ଗୋଟେ compendium on regenerative agriculture at the International Symposium on Shri Anna and Forgotten Food, Shri Anna and Forgotten Food in Bhubaneswar. Compendium highlights sustainable farming technique, soil health improvement strategy, and the revival of traditional millet based agriculture. ମନେ ରଖିଥା, agriculture ଯେଉଁ regenerative agriculture compendium ଆସିବ ମାନେ ସେ କାହା ଉପରେ ଫୋକସ୍ କରୁଛି ଯଦି କ୍ୱେଶ୍ଚିନ୍ ଆସିଲା, ମିଲେଟ୍ ଉପରେ ହେଲା। Millet based agriculture. Compendium highlights the ପାଞ୍ଚଟା key principle of regenerative agriculture. Key principle କ'ଣ ହେବ ରିଜେନେରେଟିଭ୍ ଏଗ୍ରିକଲଚର୍ ପାଇଁ? ମିନିମାଇଜିଂ ସଏଲ୍ ଡିଷ୍ଟର୍ବାନ୍ସ, ସଏଲ୍କୁ ବେଶୀ ଡିଷ୍ଟର୍ବ କରାଯିବ ନାହିଁ। ମ୍ୟାକ୍ସିମମ୍ ସଏଲ୍ ଡାଇଭର୍ସିଟି, ବୁଝିପାରୁଛ? ସଏଲ୍ ଡାଇଭର୍ସିଟିକୁ ମେଣ୍ଟେନ୍ କରାଯାଇପାରିବ। ମେଣ୍ଟେନିଂ ସଏଲ୍ କଭର୍, ସଏଲ୍ କଭର୍କୁ ମେଣ୍ଟେନ୍ କରାଯିବ। ଲିଭିଂ ରୁଟ୍ ଇୟର୍ ଆରାଉଣ୍ଡ, ଆଉ କ'ଣ? ଇଣ୍ଟିଗ୍ରେଟିଂ ଲାଇଭ୍ ଷ୍ଟକ୍, ଲାଇଭ୍ ଷ୍ଟକ୍ ମଧ୍ୟ ଇଣ୍ଟିଗ୍ରେଟ୍ କରାଯିବ, ବୁଝିପାରୁଛ? ବେସିକାଲି ସଏଲ୍ ଉପରେ ଫୋକସ୍ କରାଯାଇଛି, କ୍ରପ୍ ଡାଇଭର୍ସିଟି ଉପରେ ଫୋକସ୍ କରାଯାଇଛି, ଲାଇଭ୍ ଷ୍ଟକ୍ ଉପରେ ଫୋକସ୍ କରାଯାଇଛି, ହେଲା। ଆଉ କ'ଣ? Initiative aim to help farmers transition to organic and climate resilient farming method to improve agricultural sustainability. ହେଲା, ମନେ ରଖିଥାଅ, ଓଡ଼ିଶା ଯେଉଁ ରିଜେନେରେଟିଭ୍ ଏଗ୍ରିକଲଚର୍ କମ୍ପେଣ୍ଡିୟମ୍ ଆସିବ ମାନେ ମିଲେଟ୍ କଥା ମନେ ରଖିବ, ଅନ୍ନ ଆଣ୍ଡ ଫରଗଟେନ୍ ଫୁଡ଼୍, ତାପରେ କ'ଣ ଅର୍ଗାନିକ୍ ଆଉ କ୍ଲାଇମେଟ୍ ରେସିଲିଏଣ୍ଟ ଫାର୍ମିଂ ମେଥଡ଼ କଥା ମନେ ପକାଇବ। ଆଚ୍ଛା, ସେତିକି ସରିଲା। ତାପରେ ଆମେ ଏଠି ଦେଖିଦେବା ଟିକେ କ'ଣ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିନିଷ୍ଟର୍ସ ଆଉ ତାଙ୍କୁ କେଉଁ କେଉଁ ପୋର୍ଟଫୋଲିଓ ମିଳିଛି। ମୋହନ ଚରଣ ମାଝୀ ଯିଏ ଆମର ଚିଫ୍ ମିନିଷ୍ଟର, ତାଙ୍କୁ କେଉଁ କେଉଁ ପୋର୍ଟଫୋଲିଓ ମିଳିଛି ନା ଫାଇନାନ୍ସ ଅଛି, ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଆଉ ପବ୍ଲିକ୍ ଗ୍ରିଭେନ୍ସ ଅଛି, ହଁ ନା ନାହିଁ? ଆଉ କ'ଣ? ହୋମ୍ ଅଛି, ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଅଛି, planning and convergence, water resource and any other department specifically not assigned to anyone. ବୁଝିପାରୁଛ? ୱାଟର ରିସୋର୍ସ ବି ମୋହନ ଚରଣ ମାଝୀଙ୍କ ପାଖରେ ଅଛି। କ୍ୟାବିନେଟ୍ ମିନିଷ୍ଟର ବିଭୂତି ଭୂଷଣ ଜେନା। ବିଭୂତି ଭୂଷଣ ଜେନା କ'ଣ କରିବେ? କମର୍ସ ଆଉ ଟ୍ରାନ୍ସପୋର୍ଟ, ଷ୍ଟିଲ୍ ଆଣ୍ଡ ମାଇନ୍ସ ହେଲା। ବିଭୂତି ଭୂଷଣ ଜେନା, ବିବିଜେ। ବିବିଜେ କ'ଣ? Commerce and transport, CT, BBJ, CT, steel and mines. ମନେ ରଖିଥାଅ, ବିଭୂତି ଭୂଷଣ ଜେନା। ବିଭୂତି ଭୂଷଣ ଜେନାଙ୍କ ପାଖରେ କ'ଣ ଅଛି? କମର୍ସ ଅଛି, ଟ୍ରାନ୍ସପୋର୍ଟ ଅଛି, ଷ୍ଟିଲ୍ ଅଛି, ମାଇନ୍ସ, ଷ୍ଟିଲ୍ ଆଣ୍ଡ ମାଇନ୍ସ ଅଛି। ଶ୍ରୀ କନକ ବର୍ଦ୍ଧନ ସିଂଦେଓ। କନକ ବର୍ଦ୍ଧନ ସିଂଦେଓ ହେଉଛନ୍ତି ଆଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ ଆଉ ଏନର୍ଜି ହେଲା। କନକ ବର୍ଦ୍ଧନ ସିଂହ ଦେଓ, ଦେଓ ସେ ମାଗୁଛନ୍ତି, ଦିଅ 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 ଦିଅ। କ'ଣ ମାଗୁଛନ୍ତି? ଆଗ୍ରିକଲଚର ଆଉ ଫାର୍ମର୍ସ ମାନଙ୍କୁ ଏମ୍ପାୱାର କଥା, ଏମ୍ପାୱାର କରିବା ପାଇଁ କହୁଛନ୍ତି। ଆଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ ସାଙ୍ଗରେ ଏନର୍ଜି ହେଲା। ତାପରେ କ'ଣ? କୃଷ୍ଣଚନ୍ଦ୍ର ପାତ୍ର। ଦୁଇଟା ଜିନିଷ ପାଖରେ ପାଖରେ ଅଛି, ଦେଖ ଏଠି। କୃଷ୍ଣଚନ୍ଦ୍ର ପାତ୍ର ଆଉ ଜଣେ ହେଉଛନ୍ତି ମହାପାତ୍ର। ପାତ୍ର କ'ଣ? ପାତ୍ର ହେଉଛି food supply and consumer welfare, science and technology. ପାତ୍ର ମାନେ କ'ଣ? ଯେଉଁ ଆମର କୁହନ୍ତିନି, ପାତ୍ର ମାନେ ଯେଉଁ ରଖନ୍ତି ଯେଉଁ ଜିନିଷରେ, ମନେ ରଖିବା ପାଇଁ, ରିଲେଟ୍ କରିବା ପାଇଁ ମୁଁ କହୁଛି। ପାତ୍ର ମାନେ ପାତ୍ରରେ ତୁମେ ଫୁଡ଼୍ ଖାଇବ, ବୁଝିପାରୁଛ? ଫୁଡ଼୍ ଆସିଲା ମାନେ କନଜ୍ୟୁମର ୱେଲଫେୟାର ଆସିଲା। ଫୁଡ଼୍ କନଜ୍ୟୁମର ଯାହା ପାଖରେ ଅଛି, ସାଇନ୍ସ ଆଣ୍ଡ ଟେକ୍ ମଧ୍ୟ ତାହା ପାଖରେ ହିଁ ଅଛି, ବୁଝିପାରୁଛ? ତାପରେ ମହାପାତ୍ର କ'ଣ କରିବେ? ମହାପାତ୍ର housing and urban development ଆଉ ପବ୍ଲିକ୍ ଏଣ୍ଟରପ୍ରାଇଜ୍। ସେ ମହାପାତ୍ର କ'ଣ କହୁଛନ୍ତି? ମହାପାତ୍ର କହୁଛନ୍ତି ମୁଁ କେବଳ ଟାଉନରେ ରହିବି, ବୁଝିପାରୁଛ? ଅର୍ବାନ୍ ଏରିଆରେ ରହିବି, ଅର୍ବାନ୍ ଡେଭଲପମେଣ୍ଟ କରିବି, ପବ୍ଲିକ୍ ଏଣ୍ଟରପ୍ରାଇଜ୍କୁ ଦେଖିବି, ହେଲା। ମୁକେଶ ମହାଲିଙ୍ଗ। ମହାଲିଙ୍ଗ କ'ଣ କହୁଛନ୍ତି ନା ଆମର electronics and IT, health and family welfare, parliamentary affair. ତିନିଟା ଜିନିଷ ଅଛି ତାଙ୍କ ପାଖରେ। କ'ଣ? ମୁକେଶ ମହାଲିଙ୍ଗଙ୍କ ପାଖରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ରହିଲା, ବୁଝିପାରୁଛ? ହେଲ୍ଥ ଆଣ୍ଡ ଫ୍ୟାମିଲି, IT ସେକ୍ଟରରେ ଯିବ। IT ସେକ୍ଟରରେ ଗଲେ କ'ଣ ହେବ ନା ହେଲ୍ଥ ଖରାପ ହେବ, ଫ୍ୟାମିଲିକୁ ଦେଖିପାରିବ ନାହିଁ। ମୁଁ କହୁନି ଏମିତି ହେବ, ଜଷ୍ଟ ତୁମମାନଙ୍କୁ ମନେ ରଖିବା ପାଇଁ ମୁଁ କହୁଛି, ହେଲା।
ମହାଲିଙ୍ଗ ଯେତେବେଳେ କ'ଣ କରିବେ? ମହାଲିଙ୍ଗ ଆଇଟିରେ କାମ କରୁଛନ୍ତି, IT ସେକ୍ଟରରେ। IT ସେକ୍ଟରରେ କାମ କରିକି ତାଙ୍କର ହେଲ୍ଥ ଖରାପ ହେଇଯାଇଛି, ଫ୍ୟାମିଲିକୁ ଟାଇମ୍ ଦେଇପାରୁନାହାନ୍ତି। ପାର୍ଲିଆମେଣ୍ଟାରୀ ଆଫେୟାର, IT ସେକ୍ଟରରେ କ'ଣ ହେଉଛି? ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର ଅଧିକ ହୁଏ। ସେମିତି ଏକା ଏଇଟା ଆଇଟିରେ ଯିଏ ସେମାନେ ସିଏ ହିଁ ପାର୍ଲିଆମେଣ୍ଟାରୀ ଆଫେୟାରକୁ ଦେଖିବେ। ବୁଝିପାରୁଛ? Just to make you relate. ବୁଝିପାରୁଛ? ମୋର ଏମିତି କିଛି ନାହିଁ କେଉଁ ପ୍ରଫେସନ୍କୁ ଡିଗ୍ରେଡ଼ କରିବା କି ଏମିତି କିଛି ମୋର ମାଇଣ୍ଡ ସେଟ୍ ନାହିଁ। ବୁଝିପାରୁଛ? ତାପରେ କ'ଣ ଆମେ ଦେଖିଲେ? ଶ୍ରୀ ନିତ୍ୟାନନ୍ଦ ଗୋନ୍ଦ। ନିତ୍ୟାନନ୍ଦ ଗୋନ୍ଦ କ'ଣ? Social security, empowerment for person with disability, ST, SC, minority, backward class welfare, school ଆଉ ମାସ୍ ଏଜୁକେସନ୍। ମନେ ରଖିବ ଏଇଟା ସବୁ ହେଲା। ଯିଏ ସୋସିଆଲ୍ ସିକ୍ୟୁରିଟି ଉପରେ ଯାହା ସବୁ ଜିନିଷ ଅଛି, SC, ST ହେଇଗଲା, ଡିଜାବଲ୍ଡ ଲୋକ ହେଇଗଲେ, ମାଇନରିଟି ହେଇଗଲେ, ବ୍ୟାକୱାର୍ଡ଼ ହେଇଗଲେ, ଆଉ ଗୋଟେ ଅଛି କ'ଣ? ସ୍କୁଲ ଆଉ ମାସ୍ ଏଜୁକେସନ୍ କାହା ପାଖରେ ଅଛି? ନିତ୍ୟାନନ୍ଦ ଗୋନ୍ଦ। ତାପରେ କ'ଣ ଆସିଲା? ପ୍ରଭାତୀ ପରିଡ଼ା, ମିଶନ ଶକ୍ତି, ୱିମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ଆଉ ଟୁରିଜିମ୍ ମଧ୍ୟ ତାଙ୍କ ପାଖରେ ଅଛି। ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ କ'ଣ ଅଛି? ପୃଥ୍ୱୀରାଜ କ'ଣ କରିବେ? ଏକ୍ସାଇଜ୍, ଲ ଆଉ ୱାର୍କ ହେଲା। Excise, law and works. Rabi Narayan Nayak, Kuchinda, cabinet minister ସେ ମଧ୍ୟ। ରବିନାରାୟଣ ନାୟକ, Panchayati Raj and drinking water, rural development. ବୁଝିପାରୁଛ? ଆମେ ପଢ଼ିଥିଲେ କ'ଣ? ପାତ୍ର ପଢ଼ିଥିଲେ, କୃଷ୍ଣଚନ୍ଦ୍ର ପାତ୍ର। ପାତ୍ର କ'ଣ କହୁଥିଲେ ନା ମୁଁ ନାଇଁ ନାଇଁ, ପାତ୍ର ନାଇଁ, ଆମର ମହାପାତ୍ର। ମହାପାତ୍ର କ'ଣ କହୁଥିଲେ? ମୁଁ ଅର୍ବାନ୍ ଏରିଆରେ ରହିବି, ହାଉସିଂ ଅର୍ବାନ୍ ଦେଖିବି, ପବ୍ଲିକ୍ ଏଣ୍ଟରପ୍ରାଇଜ୍ ଦେଖିବି। କିନ୍ତୁ ଏଠି ଆମେ କ'ଣ ଦେଖୁଛନ୍ତି? ଗାଁରେ କିଏ ରହିବାକୁ ଚାହୁଁଛନ୍ତି? ଗାଁରେ ରହିବେ ଆମର ରବି ସାର୍। ବୁଝିପାରୁଛ? ରବି ନାରାୟଣ ନାୟକ। ରବି ସାର୍ କ'ଣ କହୁଛନ୍ତି? ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟର ଆଉ ରୁରାଲ୍ ଡେଭଲପମେଣ୍ଟ ବୁଝିବି। ତାପରେ କ'ଣ? ସୁରେଶ ପୂଜାରୀ। ପୂଜାରୀ କ'ଣ କରୁଛନ୍ତି? ରେଭେନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ। ବୁଝିପାରୁଛ? ତାପରେ ଗଣେଶ। ଏତିକି ଆମର କ'ଣ, ଏମାନେ ହେଉଛନ୍ତି କ୍ୟାବିନେଟ୍ ମିନିଷ୍ଟର। ତାପରେ ଆସିବେ minister of state. Minister of state Ganesh Ram Singh Khuntia. Ganesh କ'ଣ କହୁଛନ୍ତି? ଦେଖ, କେତେ ଭଗବାନଙ୍କ ନାଁ ସବୁ ଅଛି। ଗଣେଶ ଅଛନ୍ତି, ରାମ ଅଛନ୍ତି। ସେ କ'ଣ ଦେଖିବେ? Forest, environment and climate change, labour and employee state insurance. ବୁଝିପାରୁଛ? ଗଣେଶ ଆଉ ରାମ ଭଗବାନ ଆସିବେ ମାନେ କ'ଣ ଦେଖିବେ? କ୍ଲାଇମେଟ୍ ଉପରେ ସେ କଥା କହିବେ, ଜଙ୍ଗଲ କଥା କହିବେ, ଏନଭାୟରମେଣ୍ଟ କଥା କହିବେ। ଆଉ କ'ଣ ଦେଖିବେ? ମୁଁ ଇନ୍ସୁରାନ୍ସ ଦେବି ବୋଲି କହିବେ। କାହା ଘର ଯଦି ମୁଁ ବନ୍ୟା ବାତ୍ୟାରେ ଭାଙ୍ଗି ଦେଉଛି, ମୁଁ ଇନ୍ସୁରାନ୍ସ ଦେବି କହିବେ। ବୁଝିପାରୁଛ? ତାପରେ କ'ଣ ଆସିଲେ? ଗୋକୁଳାନନ୍ଦ ମଲ୍ଲିକ। ଗୋକୁଳାନନ୍ଦ ମଲ୍ଲିକ କ'ଣ? Fishery and animal resource development, micro, small and medium enterprise. ବୁଝିପାରୁଛ ନା? ମାନେ କ'ଣ? ଗୋକୁଳାନନ୍ଦ, ଗୋକୁଲ ଆସିବେ। ଗୋକୁଳ କ'ଣ କରିବେ ନା ଗୋକୁଳ ମାଛ ଚାଷ କରିବେ। ମାଛ ଚାଷ କ'ଣ? ମାଛ ଚାଷ ଗୋଟେ ଛୋଟ ବିଜନେସ୍, ସେଥିପାଇଁ MSME ମଧ୍ୟ ତାଙ୍କ ପାଖରେ ହିଁ ଅଛି। ଯିଏ ମାଛ ଚାଷ କରିବ, ସେ ହେଉଛି MSME ସେକ୍ଟରରେ ଇନକ୍ଲୁଡ଼ ହେବ। ସେଇଟା କିଏ ବୁଝୁଛନ୍ତି? ଗୋକୁଳାନନ୍ଦ ମଲ୍ଲିକ। ତାପରେ କ'ଣ? ପ୍ରଦୀପ ବଳ ସାମନ୍ତ। ପ୍ରଦୀପ କ'ଣ କରୁଛନ୍ତି? କୋଅପରେଟିଭ୍ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଆଣ୍ଡ କ'ଣ ହ୍ୟାଣ୍ଡିକ୍ରାଫ୍ଟ। ସବୁ କପଡ଼ା ହେଇଗଲା, ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍, ହ୍ୟାଣ୍ଡିକ୍ରାଫ୍ଟ, କୋଅପରେସନ୍, ଏଗୁଡ଼ା ସବୁ କାହା ପାଖରେ ଅଛି? ପ୍ରଦୀପ ସାର୍ଙ୍କ ପାଖରେ। ପ୍ରଦୀପ, ବୁଝିପାରୁଛ? ତାପରେ କ'ଣ? ସମ୍ପଦ ଚନ୍ଦ୍ର ସ୍ୱାଇଁ। ସମ୍ପଦ, skill development, technical education ଆଉ ଇଣ୍ଡଷ୍ଟ୍ରି। ସମ୍ପଦ ମାନେ କ'ଣ? ସମ୍ପଦ ମାନେ ମୋ ପାଖରେ ଯଦି ସମ୍ପଦ ଅଛି, ମୁଁ ମୋର ନିଜର ସ୍କିଲ୍କୁ ଡେଭଲପ୍ କରିବି, ଟେକ୍ନିକାଲ୍ ଏଜୁକେସନ୍ ପାଇବି, ତାପରେ ଯାଇକି ଇଣ୍ଡଷ୍ଟ୍ରିରେ କାମ କରିବି। ବୁଝିପାରୁଛ? ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଦରକାର କ'ଣ? ସ୍କିଲ୍ ଦରକାର, ହଁ ନା ନାଇଁ? ଟେକ୍ନିକାଲ୍ ଏଜୁକେସନ୍ ଦରକାର। ସେଇଟା ମୋତେ କେମିତି ମିଳିବ? ଯେତେବେଳେ ମୋ ପାଖରେ ସମ୍ପଦ ଥିବ। ସେଥିରୁ ମନେ ରଖିଥିବ, ସମ୍ପଦ, ସ୍କିଲ୍ ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରି। ତାପରେ କ'ଣ? ସୂର୍ଯ୍ୟବଂଶୀ ସୁରଜ, ଓଡ଼ିଆ ଲାଙ୍ଗୁଏଜ୍, ଲିଟରେଚର୍ ହେଇଗଲା, କଲଚର୍ ହେଇଗଲା, higher education, sport and youth service। ଏଗୁଡ଼ା ସବୁ ଓଡ଼ିଆ ଲିଟରେଚର୍ ହେଇଗଲା, ହାୟର ଏଜୁକେସନ୍ କଥା, ସ୍ପୋର୍ଟ ଆଉ ୟୁଥ୍ ସର୍ଭିସ୍। ଆଚ୍ଛା, ତୁମ ମନେ ପକେଇକି କୁହ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କାହା ଅଣ୍ଡରରେ ଥିଲା? ନିତ୍ୟାନନ୍ଦ ଗୋନ୍ଦ, ନା ନାହିଁ? ତାପରେ ମେଜର ଅଫିସିଆଲ୍ସ ଅଫ୍ ଓଡ଼ିଶା ଆମେ ଦେଖିବା କିଏ କିଏ ଅଛନ୍ତି। ଦେଖ ଏଠି ମେଜର ଅଫିସିଆଲ୍ସ ଅଫ୍ ଓଡ଼ିଶା କ'ଣ ନା State Election Commission of Odisha କିଏ? ଷ୍ଟେଟ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି? ମଧୁସୂଦନ ପାଢ଼ୀ। ମନେ ରଖିଥା, ମଧୁସୂଦନ। ଇଲେକ୍ସନ୍ ଚିଫ୍ ଜଷ୍ଟିସ୍ କିଏ? ଜଷ୍ଟିସ୍ ହରିଶ ଟାଣ୍ଡନ। ବୁଝିପାରୁଛ? Chief justice Harish Tandon. Chairman of Odisha Public Service Commission, OPSC chairman Arun Kumar Sarangi. Advocate General କିଏ? ପୀତାମ୍ବର ଆଚାର୍ଯ୍ୟ। ପୀତାମ୍ବର, advocate Pitambar. Chairman of Odisha Human Right Commission Justice Shatrughna Pujari. ହେଲା।
ଆଉ ଗୋଟେ ପୂଜାରୀ ଆମେ ପଢ଼ିଥିଲେ, ଗୋଟେ କ୍ୟାବିନେଟ୍ ମିନିଷ୍ଟର କିଏ ପୂଜାରୀ ସିଏ? ଇଏ ହେଉଛନ୍ତି ପୂଜାରୀ, ପୂଜାହାରୀ କାହାର? ହ୍ୟୁମାନ୍ ରାଇଟ୍, ହ୍ୟୁମାନ୍ ହାରି, ବୁଝିପାରୁଛ? ହ୍ୟୁମାନ୍ ହାରି। ତାପରେ କ'ଣ ଆସିଲା? Odisha State Commission for Women। Odisha State Commission women ମାନଙ୍କ ପାଇଁ କିଏ? ଶୋଭାନା ମହାନ୍ତି, ଶୋଭାନା ହେଲା, ଶୋଭାନା। ତାପରେ କ'ଣ ହେଲା ଆମର? ଷ୍ଟେଟ୍ ଚିଫ୍ ଇନଫର୍ମେସନ୍ କମିଶନର କିଏ? ମଙ୍ଗ କୁମାର ପରିଡ଼ା, ମଙ୍ଗ, ବୁଝିପାରୁଛ? ଦେଖ, ସେଇଟା ଆମେ କ'ଣ ପଢ଼ିଥିଲେ? ଇଲେକ୍ସନ୍ କମିଶନର ପଢ଼ିଥିଲେ। ଇଲେକ୍ସନ୍ କମିଶନର ହେଉଛନ୍ତି ମଧୁସୂଦନ ପାଢ଼ୀ, ହେଲା, ମଧୁସୂଦନ ପାଢ଼ୀ। ଇଲେକ୍ସନ୍ ଇନଫର୍ମେସନ୍ ହେଉଛନ୍ତି ମଙ୍ଗ। ଇନଫର୍ମେସନ୍କୁ ମାଗାଯାଏ, ମାଗନ୍ତି ବୋଲି ମନେ ରଖିଥିବ। କ'ଣ ମାଗୁଛି ମୁଁ? ଇନଫର୍ମେସନ୍କୁ ମାଗୁଛି। ତାପରେ ଚେୟାରପର୍ସନ୍ ଅଫ୍ ଲୋକାୟୁକ୍ତ କିଏ? ଜଷ୍ଟିସ୍ ଅଜିତ ସିଂ, ବୁଝିପାରୁଛ? ଲୋକାୟୁକ୍ତ ହେଉଛନ୍ତି ଅଜିତ ସିଂ। ଚିଫ୍ ଜଷ୍ଟିସ୍ ହେଉଛନ୍ତି ହରିଶ ଟାଣ୍ଡନ। ଓପିଏସ୍ସିର ଚେୟାରମ୍ୟାନ୍ ହେଉଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ। ଆଡ଼ଭୋକେଟ୍ ଜେନେରାଲ, ଆଡ଼ଭୋକେଟ୍ ଜେନେରାଲ ହେଉଛି ପିତା ଲାଗିବ, ବୁଝିପାରୁଛ? ଏଜି, ଆଡ଼ଭୋକେଟ୍ ପିତା, ଆଡ଼ଭୋକେଟ୍ ଗୁଡ଼ା ପିତା, ମନେ ରଖିଥିବ, ପିତା ଆଡ଼ଭୋକେଟ୍ ମନେ ରଖିଦେଇଥିବ ସେଇଥିରୁ ହେଲା। ଚେୟାରପର୍ସନ୍ ଅଫ୍ ଲୋକାୟୁକ୍ତ କ'ଣ କହିଲି? ସେ ଜଷ୍ଟିସ୍ ଅଜିତ। ସିଏ ଥିଲେ ଆମର କିଏ? ଓପିଏସ୍ସିର ଚେୟାରମ୍ୟାନ୍ ଅରୁଣ ଷଡ଼ଙ୍ଗୀ ବାବୁ। ଏଥିରେ ହେଉଛନ୍ତି କିଏ? ଅଜିତ। ସେକ୍ରେଟେରୀ ଅଫ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସେକ୍ରେଟେରୀ କିଏ ଆମର? ସେକ୍ରେଟେରୀ କିଏ? ସତ୍ୟବ୍ରତ ରାଉତ, ହେଲା। ସେକ୍ରେଟେରୀ ହେଉଛନ୍ତି ସତ୍ୟବ୍ରତ। ସତ୍ୟ କହିବେ, ସେକ୍ରେଟେରୀ ସବୁବେଳେ ସତ୍ୟ କହିବେ, ହେଲା। ତାପରେ Director General DG of Police, DGP କିଏ ଅଛନ୍ତି? ଖୁରାନିଆ, YB Khurania, DGP Khurania, ହେଲା। ମନେ ରଖିଦେଲ ସବୁ? ଆଚ୍ଛା, ଏଇଟା ମୁଁ ଆଉଥରେ କହୁଛି, ଏଇଟା ଆମର ଓଡ଼ିଶାର ଯେଉଁ ଆମର ନୋ your state book ଅଛି, ତାର କଣ୍ଟେଣ୍ଟ ହେଲା। ତୁମେମାନେ ଏଟାକୁ ଥରେ, ଦୁଇଥର, ତିନିଥର ଶୁଣିଦେଲେ ମନେ ରହିଯିବ and it will help you for sure. And scheme ଗୁଡ଼ା ହେଇଗଲା, ଯାହା ବି କ୍ୱେଶ୍ଚିନ୍ ଆସିପାରେ। ଓକେ।